ଭାବେ ଦୀର୍ଘ 7 ପୁରୁଷ ଧରି ବୈଦ୍ୟ ପରମ୍ପରାରେ ଜଣେ ସଫଳ ଚିକିତ୍ସକ ହେଉଛନ୍ତି ବୈଦ୍ୟରାଜ ଡକ୍ଟର ଉମାଶଙ୍କର ଦାଶ। ଓଡ଼ିଶାରେ ବିଭିନ୍ନ ପ୍ରକାରର ବ୍ୟକ୍ତିଗତ ରୋଗରେ ସଫଳ ଚିକିତ୍ସା କରୁଥିବା ତଥା ସବୁରି ମୁହଁରେ ପ୍ରଶଂସିତ ହୋଇଥିବା ଏହି ବୈଦ୍ୟରାଜ ଆଜି ଆମ ଗହଣରେ ଉପସ୍ଥିତ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ବୈଦ୍ୟ ପରମ୍ପରାରେ ଚିକିତ୍ସା ସେବାର ଅର୍ଥ ହେଲା, ଆମର ପୂର୍ବପୁରୁଷମାନେ ଦୀର୍ଘ 7 ପୁରୁଷ ହବ, ସେମାନେ ଆୟୁର୍ବେଦର ବିଭିନ୍ନ ନାନାଦି ପ୍ରକାର ପତ୍ର, ଚେର, ପୁଷ୍ପ ଆଦିକୁ ନେଇକି ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ଗ୍ରାଜୁଆଲି ଧୀରେ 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 ଏହା ସାଇଣ୍ଟିଫିକାଲ ହେଲା ଏବଂ ମୁଁ ନିଜେ ସମ୍ବଲପୁର ୟୁନିଭର୍ସିଟିରୁ ପାସ୍ ଆଉଟ୍, BMS complete କଲି 2006ରେ। ଏବେ ଆମେ ଆୟୁର୍ବେଦ ବିଧିରେ ରୋଗୀମାନଙ୍କର ଚିକିତ୍ସା କରୁଛୁ, ତା ସହିତ ବୈଦ୍ୟ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍। ବୈଦ୍ୟ ପରମ୍ପରା ଆପଣ ଶିକ୍ଷା ପ୍ରାପ୍ତ କରିଛନ୍ତି ନା ପୁରୁଷାନୁକ୍ରମେ ଆପଣଙ୍କ ପାଖକୁ ଆସିଯାଇଛି, ଏ ବିଷୟରେ କଣ କହିବେ?
କୌଣସି ପରମ୍ପରାର କେହି ଶିକ୍ଷା ହଠାତ୍ ପ୍ରାପ୍ତ କରନ୍ତିନି। ଏହା ପରମ୍ପରାଗତ ଭାବରେ ଥାଏ। ହଁ, ଏଇଟା ମୁଁ କହିପାରିବି, ମୁଁ ଆୟୁର୍ବେଦିକ କୋର୍ସ କମ୍ପ୍ଲିଟ୍ କରିଛି, BMS, Bachelor of Ayurvedic Medicine and Surgery, 2006ରେ SSN Ayurvedic କଲେଜରୁ, ସମ୍ବଲପୁର ୟୁନିଭର୍ସିଟି। କିନ୍ତୁ ଆମର ଯୋଉ ଆୟୁର୍ବେଦର ଯୋଉ ଜ୍ଞାନ ଲୁପ୍ତ ହେଇଯାଉଛି, ଯେମିତି ପ୍ରତ୍ୟେକ ବୃକ୍ଷଲତାର କିଭଳି ଆମେ ଲୋକଙ୍କୁ ସହଜରେ ଚିକିତ୍ସା ପ୍ରୋଭାଇଡ କରିପାରିବା ବା ଯୋଉଗୁଡ଼ାକ ଆପଣ ଆଜିକାଲି କହିପାରିବେ ଘରୋଇ ଚିକିତ୍ସା ବି ବହୁତ ଲୋକମାନେ ମିସ୍ କରିଯାଉଛନ୍ତି, ଜାଣିପାରୁନାହାନ୍ତି। ସାମାନ୍ୟ କଥାରେ ଲୋକମାନେ ଆଜିକାଲି ମେଡିସିନ ପାଇଁକି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ସେ ସବୁ ବିଷୟକୁ କେମିତି ଆମେ ଲୋକଙ୍କୁ ଅତି କମ ଇଏରେ ଯୋଗେଇ ପାରିବା, ସେଥିପାଇଁ କି ଆମର ଏ ବିଧିଟାକୁ ରଖିବା ବହୁତ ଜରୁରୀ। ମୁଁ ଭାବୁଛି ଏହା ଦ୍ୱାରା ଲୋକମାନେ ବହୁତ ଉପକୃତ ହଉଛନ୍ତି।
ନିଶ୍ଚୟ। ବର୍ତ୍ତମାନ ଯୁଗରେ ଆଧୁନିକ ଶିକ୍ଷା ପଦ୍ଧତି ରୋଗକୁ 90 ଭାଗ ମାନସିକ, ମାତ୍ର 10 ଭାଗ ବା ତାଠାରୁ କମ୍ ଶାରୀରିକ ବୋଲି ବିବେଚନା କରେ। ଏ ବିଷୟରେ ଆପଣଙ୍କ ମତାମତ କଣ?
ଏ ବିଷୟରେ ଆମର ଆୟୁର୍ବେଦରେ ମଧ୍ୟ କୁହାଯାଇଛି ଯେ ପ୍ରାୟ ରୋଗ ଶରୀରରେ, ଶରୀର ତ ପଞ୍ଚ ମହାଭୂତରୁ ସୃଷ୍ଟି, ପ୍ରାୟ ରୋଗ ମୁଖ୍ୟତଃ ତିନୋଟି ଦୋଷରୁ ଉତ୍ପନ୍ନ ହୋଇଥାଏ: ବାୟୁ, ଅଗ୍ନି, ଜଳ ବା ବାତ, ପିତ୍ତ, କଫ। ଏହାକୁ ମଡର୍ଣ୍ଣ ସାଇନ୍ସରେ ଏଭଳି କୁହାଯାଇଛି କି ମ୍ୟାକ୍ସିମମ୍ ରୋଗ ଆପଣଙ୍କର ଜେନେଟିକାଲ ଏରର୍ସରୁ ବାହାରେ କିମ୍ବା ଏନଭାୟରମେଣ୍ଟାଲ କଣ୍ଡିସନ୍ସରୁ ବାହାରେ ଉତ୍ପନ୍ନ ହୋଇଥାଏ। ଏଗୁଡ଼ିକୁ ଆମେ ବର୍ତ୍ତମାନ ଏଭଳି ଭାବରେ ବୁଝିପାରିବା, ମାନସିକ ସ୍ତରରେ ଲୋକମାନେ, ଯେମିତି ବର୍ତ୍ତମାନ କୋଭିଡ ପରିସ୍ଥିତି ଚାଲିଛି, ଏ ପରିସ୍ଥିତିରେ ବହୁତ ଲୋକ ନିଜର ଜୀବିକା ହରାଇଛନ୍ତି, ବହୁତ ଲୋକ ମେଣ୍ଟାଲ ଟେନସନ ଭିତରେ ରହୁଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍ ରହୁଛନ୍ତି, ଆତ୍ମୀୟ ପରିଜନ ବିୟୋଗରେ ମଧ୍ୟ ଲୋକ ରହୁଛନ୍ତି। ତ ଏଭଳି ପରିସ୍ଥିତିରେ ଲୋକ ମେଣ୍ଟାଲ ଡିପ୍ରେସନରେ, କାହାର ବ୍ଲଡ ପ୍ରେସର ବଢିବ, କାହା ଘରେ ବସି ଡାଇବେଟିସ୍ ବଢିବ, ଏସବୁ ଜିନିଷ ହେଇପାରେ। ଆୟୁର୍ବେଦରେ ଯୋଗ, ଯୋଉ ଅଷ୍ଟାଙ୍ଗ ଆୟୁର୍ବେଦରେ ଯୋଗ ଗୋଟେ ପାର୍ଟ, ତା ଭିତରେ ପୁଣି ଅଷ୍ଟାଙ୍ଗ ଯୋଗ ଅଛି। ତ ଆ ଭିତରେ ବି ବର୍ଣ୍ଣନା କରାଯାଇଛି ଯେ ଲୋକ କିଭଳି ମାନସିକ ଶାନ୍ତି ପାଇଁ ମେଡିଟେସନ କରିପାରିବ, କିଭଳି ସାମାନ୍ୟ ଘରୋଇ ଉପଚାର ମଧ୍ୟ କରିପାରିବ, ଯେମିତିକି ପ୍ରତ୍ୟେକ ଦିନ କିଛି ମାତ୍ରାରେ ବ୍ୟାୟାମ କରିପାରିବ, ପ୍ରାଣାୟାମ କରିପାରିବ। ଆପଣ ଭାଇରାଲ ରୋଗରୁ ବଞ୍ଚିବା ପାଇଁ ଘରେ ତୁଳସୀ ପତ୍ର ଯୋଉ ଲଗେଇଛନ୍ତି, ତୁଳସୀ ପତ୍ର ପ୍ରତିଦିନ ଖାଇପାରିବେ, ଗୁଳୁଚି ଲତାକୁ ସିଝେଇକି ପିଇପାରିବେ। ଏମିତି ବହୁତ ବିଧି ଆୟୁର୍ବେଦରେ ଅଛି, ଯୋଉଗୁଡ଼ାକ ଲୋକ ଘରୋଇ ଉପଚାରରେ ମଧ୍ୟ କୋଭିଡରୁ ରକ୍ଷା ପାଉଛନ୍ତି। ମୁଁ ଆଶା କରୁଛି ମତେ ଆ ଉପରେ ଆଉ ଅଧିକ ଜ୍ଞାନ ଦେବା ଦରକାର ନାହିଁ, କାରଣ ବହୁତ ଲୋକ ଏହା ଦେହରେ ବହୁତ ବରିଷ୍ଠ ଚିକିତ୍ସକମାନେ ବି ବହୁତ କଥା ଲୋକମାନଙ୍କୁ ବୁଝେଇ ସାରିଛନ୍ତି। ତେଣୁ ମଡର୍ଣ୍ଣ ସାଇନ୍ସରେ ବହୁତ ରୋଗର ଠିକ ଚିକିତ୍ସା ବି ହେଉଛି। ଲୋକ ମଡର୍ଣ୍ଣ ସାଇନ୍ସ ଆଜିକାଲି ଯେମିତି ହେଇଗଲାଣି କି ସାମାନ୍ୟ କାହାର ମୁଣ୍ଡ ବିନ୍ଧିଲେ ବି ସେ ଔଷଧ ଆଣି ଖାଇ ଦଉଛନ୍ତି। ତେଣୁ ଏଇଟା ସର୍ବଦା ଭୁଲ। ଶରୀରକୁ ଆପଣ କିଛି ସମୟ ଦେବେ। ଶରୀର ରୋଗ ସାଙ୍ଗରେ ଯେତେ ଲଢିବ, ତାର ରୋଗ ପ୍ରତିରୋଧକ କ୍ଷମତା ବଢିବ। ଆମେମାନେ ଯେମିତି ହଠାତ୍ କିଛି ଥଣ୍ଡା କାଶ ହେଇଗଲା, ଆଣ୍ଟିବାୟୋଟିକ ଆଣି ଖାଇଦେଲୁ, ତ ଏହା ଦ୍ୱାରା ରୋଗ ପ୍ରତିରୋଧ କ୍ଷମତା ବଢେନି, କେବଳ ଆପଣ ସାମୟିକ ମ୍ୟାନେଜମେଣ୍ଟ ଦଉଛନ୍ତି। ଧୀରେ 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 ଶରୀର ଇମ୍ୟୁନୋଲୋଜିକୁ ଲସ୍, ଧୀରେ ଧୀରେ ଶରୀର ଇମ୍ୟୁନିଟି ନଷ୍ଟ ହେଇଯିବ ଏବଂ ଗ୍ରାଜୁଆଲି ଆପଣଙ୍କ ପୋଷ୍ଟ 50 ଆପଣଙ୍କୁ ସବୁ ପ୍ରକାର ରୋଗ ବାହାରିବାର ସମ୍ଭାବନା ବଢିଯିବ। ତେଣୁ ଆୟୁର୍ବେଦରେ ୟା ଉପରେ ବିଶଦ ଭାବରେ ବର୍ଣ୍ଣନା ରହିଛି। ଆପଣ ଏହା ପାଇଁ ମୁଁ କେତୋଟି ବୁକ୍ସ ବି ମେନସନ କରିପାରିବି, ଯେମିତି ଅଷ୍ଟାଙ୍ଗ ହୃଦୟ ହେଲା କି ଅଗ୍ନିବେଶ କୃତ ଚରକ ସଂହିତା ହେଲା, ଆ ଉପରେ ବହୁତ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷତଃ ଅଷ୍ଟାଙ୍ଗ ହୃଦୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା ଏହାର ନାହିଁ।
ସାର୍, ରୋଗୀର ମନସ୍ଥିତିକୁ ପଢି ଆପଣ ସେଥିରୁ କଣ କଣ ନିଦାନ ବାହାର କରିପାରନ୍ତି ଓ କେମିତି?
ଦେଖନ୍ତୁ, ଯୋଉ ଲୋକ ଭୟଭୀତ ହେଇକି ଆସିଥାଏ, ସେ ଅନେକ ଜାଗାରୁ ଔଷଧ ପତ୍ର ଖାଇଥିବେ, କାମ ଦେଇନଥିବ ବା ଅଧା ଔଷଧ ଖାଇଥିବେ, ବନ୍ଦ କରିଦେଇଥିବେ। ଏମିତି ହେଇକି ସେମାନେ ଭୟଭୀତ ଥାନ୍ତି। ତାଙ୍କୁ କେବଳ ବୁଝେଇବାକୁ ପଡେ କି ଆପଣଙ୍କର ରୋଗ କିଛି ନାହିଁ, ଆପଣ ଏଭଳି ଭାବୁଛନ୍ତି। କିନ୍ତୁ ଏମିତି କହିଦେଲେ ଯେ ରୋଗୀ ମାନିଯିବ, ସେମିତି ବି ଆମେ ଜାଣିଥାଉ ମ୍ୟାକ୍ସିମମ୍ ରୋଗୀ ସେମିତି ମାନନ୍ତି ନାହିଁ। ସେ କ୍ଷେତ୍ରରେ ଆମେ ବି ଜାଣିଥାଉ ଗୋଟେ ପ୍ଲେସିବୋ ଇଫେକ୍ଟ ତାକୁ କୁହାଯାଏ। ଅର୍ଥାତ୍ ଆମେ ଯାହା ବି ଗୋଟେ ସାମାନ୍ୟ କିଛି ନାହିଁ, ସେ ଲୋକକୁ ସେ ଜବରଦସ୍ତି ମାନେ ଗୋଟେ ଧରି ବସିଛନ୍ତି କି ନାଇଁ ମତେ ରୋଗ ହେଇଛି, ମତେ ନିଦ ହଉନି, ମୁଁ କଣ କରିବି। ତ ସେ କ୍ଷେତ୍ରରେ ଯେମିତି ଆମର ମଧ୍ୟମ ନାରାୟଣ ତୈଳ ହେଲା, କିମ୍ବା ଜଣେ ବ୍ୟକ୍ତି ଭାବି ଦେଇଛନ୍ତି କି ନାଇଁ ମତେ ନିଶ୍ଚିତ ଭାବରେ ମୋର ମାନେ ପାଇଲ୍ସ ହେଇଯାଇଛି, ମତେ ଗୋଟେ କଣ ଲେଖନ୍ତୁ, ସେ କ୍ଷେତ୍ରରେ ଆମେ ସାମାନ୍ୟ ଚନ୍ଦ୍ରପ୍ରଭା ବଟି ଲେଖିଦେଲୁ। ଏଇଟାକୁ ପ୍ଲେସିବୋ ଇଫେକ୍ଟ କୁହାଯାଏ। ସେ କ୍ଷେତ୍ରରେ ସେମିତି ବି ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଯୋଉ କ୍ଷେତ୍ରରେ ପ୍ରକୃତରେ ରୋଗୀ ରୋଗ ଥାଏ ଆଉ ସେଥିରେ ନିହାତି ଦରକାର ଚିକିତ୍ସା ହିଁ, ତ ସେ କ୍ଷେତ୍ରରେ ଚିକିତ୍ସା କରାଯାଏ। ମୁଁ ତ କହିବି ମାନସିକ କ୍ଷେତ୍ରରେ ବହୁତ କମ ଲୋକ ସେଭଳି ଆସନ୍ତି। ମ୍ୟାକ୍ସିମମ୍ ରୋଗୀ ପ୍ରକୃତରେ ରୋଗ ହେଇଥିଲେ ହିଁ ଆସନ୍ତି। ସେ କ୍ଷେତ୍ରରେ ଔଷଧ ତ ଦବା ପ୍ରଯୁଜ୍ୟ ଅଟେ, ଚିକିତ୍ସକର କର୍ତ୍ତବ୍ୟ ବି ସେୟା। ତ ସେ ଚିକିତ୍ସା ଏଇଭଳିଆ ହିଁ କରିବା କଥା, କରା ବି ଯାଏ। ଆଉ ଯାହା ଆପଣ ଭଲ ପ୍ରଶ୍ନଟି ପଚାରିଲେ ଯେ ଲୋକଙ୍କର ମନସ୍ଥିତି କେମିତି। ଲୋକଙ୍କର ମନସ୍ଥିତି, କେବେ ବି କୌଣସି ବ୍ୟକ୍ତିର ରୋଗ ପ୍ରତି ମନସ୍ଥିତି ଭଲ ନଥାଏ, ରହିବା କଥା ବି ନୁହେଁ। ଲୋକ ମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ରୋଗ ହବା ମାତ୍ରେ ଆସନ୍ତୁ। ତାକୁ ଧରିକି 6 ବର୍ଷ 7 ବର୍ଷ ବସିବା ପରେ ଯଦି ଆପଣ ଆସୁଛନ୍ତି, ରୋଗ ବଢିଗଲା ପରେ ଚିକିତ୍ସକଙ୍କୁ ବି ସେତିକି ପରିଶ୍ରମ ପଡେ ତାକୁ ଭଲ କରିବା ପାଇଁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଏସବୁ ରୋଗକୁ ଗୁପ୍ତ ରୋଗ ବୋଲି କହିବାର ଯଥାର୍ଥତା ଅଛି କି?
ନା, ବିଲକୁଲ ନାହିଁ। ଆପଣ ଭଲ ପ୍ରଶ୍ନଟି କଲେ। ଆକ୍ଚୁଆଲି ଗୁପ୍ତ କହିବା ହିଁ ଭୁଲ। ଏଇଟା ଆଜିକାଲି ଆମେ 4G ରୁ 5G କୁ ଯିବା ଅବସ୍ଥାକୁ ଆସିଲୁ। ଏବେ ଲୋକମାନେ ପ୍ରାୟ ବହୁତ ଫ୍ରି ରହୁଛନ୍ତି କଥାବାର୍ତ୍ତା ହେବା ପାଇଁ, ତେଣୁ କହିବାର କିଛି ତାତ୍ପର୍ଯ୍ୟ ନାହିଁ। କିନ୍ତୁ ଲୋକମାନଙ୍କୁ ବୁଝିବା ପାଇଁ ଗୋଟେ ଯାହା ସମାଜରେ ପ୍ରଚଳନ ଥାଏ, ପ୍ରଚଳନଟାକୁ ଆଉ ପରମ୍ପରାଟାକୁ ହଠାତ୍ ତ ବଦଳି ହବନି। ତେଣୁ ଲୋକମାନଙ୍କ ଜାଣିବା ପାଇଁ ଆମେ ଗୁପ୍ତ ଶବ୍ଦ ପ୍ରୟୋଗ କରିପାରିବୁ। କିନ୍ତୁ ଯାହା କହିଲେ ତାହା ନିରାଟ ସତ୍ୟ। ଏବେ ଧୀରେ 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 ସୋସିଆଲି ସେକ୍ସୁଆଲ ଏଜୁକେସନକୁ ଯେମିତି ଇଣ୍ଟ୍ରୋଡ୍ୟୁସ କରାଗଲାଣି, ଏଇଟା କୁ ଆଉ ଗୁପ୍ତ ରୋଗ କହିବାଟା ଠିକ ନୁହେଁ।
ନା ସାର୍, ଏଇଟା ହେଉଛି ଶେଷ ପ୍ରଶ୍ନ। ଜଣେ ସାଧାରଣ ରୋଗୀ ପାଇଁ ଆପଣଙ୍କର ଚିକିତ୍ସା ପଦ୍ଧତିର ସରଳ ଅବଲମ୍ବନ ଓ ଏ ବିଷୟରେ କିଛି ବିଶେଷ ପରାମର୍ଶ ଦିଅନ୍ତୁ।
ଅନେକ ପ୍ରକାର ତ ରୋଗ ଅଛି, ରୋଗର ତ ଆରମ୍ଭ ନାହିଁ କି ଶେଷ ନାହିଁ। ମୁଁ କେତୋଟି ସାମାନ୍ୟ ଜିନିଷ କହୁଛି ଯାହା କରିକି ଲୋକମାନେ ଘରେ ମଧ୍ୟ ଠିକ ରହିପାରିବେ। ଦେଖନ୍ତୁ, ଚିକିତ୍ସା ଶାସ୍ତ୍ରର ସିଦ୍ଧାନ୍ତ ହେଲା ପଞ୍ଚଭୂତ ଶରୀର, ପଞ୍ଚ ମହାଭୂତର ସୃଷ୍ଟି। ସେ ପଞ୍ଚ ମହାଭୂତରେ ଶରୀର ବିଲୀନ ବି ହୁଏ। ତେଣୁ ଶରୀର ଯେପରି ଝରଣାରୁ ପାଣି ପଡ଼େ, ପୋଖରୀ ପାଣିଠୁ ନଦୀ ପାଣି ଶୁଦ୍ଧ, ନଦୀ ପାଣିଠୁ ଝରଣା ପାଣି ଶୁଦ୍ଧ, ପାଣି ଯେମିତି ଖରସ୍ରୋତା ହୁଏ, ବିଶୁଦ୍ଧ ରହେ, ସେମିତି ଶରୀର ଜୀବ କ୍ଷେତ୍ରରେ ଜୀବକୋଷ ଗୁଡ଼ିକ ମଧ୍ୟ ଶୁଦ୍ଧ ରହେ ଯେତେବେଳେ ବାୟୁର ଚଳାଚଳ, ଅଗ୍ନିର ଚଳାଚଳ ଏବଂ ଜଳର ଚଳାଚଳ ଶରୀରରେ ଠିକ ରହିବ। ଏଥିପାଇଁ କି ମହର୍ଷିଗଣ ପ୍ରାଣାୟାମ, ଯୋଗ ଆଦିର ବର୍ଣ୍ଣନା କରିଛନ୍ତି। ଏକ୍ସରସାଇଜ ଗୁଡ଼ିକ ମଧ୍ୟ ହୋଇଛି। ଆ ଉପରେ ଏବେ ଯେମିତି ଯୋଗର ମୁଦ୍ରା ଗୁଡ଼ାକୁ ଆପଣ ରାପିଡଲି କରିବା ଦ୍ୱାରା ଏହାକୁ ଆପଣ ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ ଟ୍ରେନିଂ ବି କୁହାଯାଉଛି, ଏହାକୁ ଏରୋବିକ୍ସ ୱାର୍କଆଉଟ ବି କୁହାଯାଉଛି। ଏ ସମସ୍ତ ବିଷୟ ପ୍ରତ୍ୟେକ ଦିନ କିଛି ନା କିଛି ବା ସପ୍ତାହରେ 2-3 ଦିନ ନିହାତି, ଯାହା ବୃଦ୍ଧ ଲୋକ ହେଲେ ଯୋଗ କରନ୍ତୁ, ୟଙ୍ଗ ପିଲା ହେଲେ ଏରୋବିକ୍ସ ୱାର୍କଆଉଟ ଯାହା ବି ସେମାନେ କରିପାରିବେ ଘରେ କରନ୍ତୁ, ତାଦ୍ୱାରା ସେମାନେ ନିରୋଗ ରହିବେ। ହଁ, ଆଉ କେତୋଟି ଜିନିଷ ମୁଁ କହିବାକୁ ଚାହିଁବି ନିଶ୍ଚିତ ଭାବରେ। ଦେଖନ୍ତୁ, ସାମାନ୍ୟ ଘରେ ଲୋକଙ୍କର ହଳଦୀ ଅଛି, ଫିଟକିରି ଅଛି, କାହାର ହାତ କଟିଗଲା କିମ୍ବା ଘରେ ମା ଭଉଣୀମାନେ ପରିବା ପନିପରିବା କାଟିବା ଦ୍ୱାରା ହାତଟା ଭାଜିକି ବ୍ଲିଡିଂ ହେଲା, ଏ କ୍ଷେତ୍ରରେ ଲୋକ ବଜାରକୁ ଦୌଡ଼ି ଯାଉଛନ୍ତି, 70-72 ଟଙ୍କା କିମ୍ବା 150 ଟଙ୍କା ଦେଇ ବିଟାଡିନ୍ଟା ଆଣୁଛନ୍ତି, ତାକୁ ୟୁଜ୍ କରୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଘରେ ଫିଟକିରି ଅଛି, ହଳଦୀ ଅଛି, ତାକୁ ଲଗେଇ ପାରିବେ। କୃମି ଦୋଷ ହେଲା, ଲୋକ ଆଲବେଣ୍ଡାଜୋଲ ବଟିକା ଆଣୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି କି ଘରେ ହଳଦୀ ଅଛି, ତାକୁ ଘୋରିକି ଆମେ ଖାଇଦେଲେ ଭଲ ହେଇଯିବ କୃମି ଦୋଷ। ଏମିତି ବି ଅଛି ଯେମିତି ଜିରା ଜୁଆଣି ଘରେ ଆଭେଲେବୁଲ ଅଛି। ଆପଣ ଗ୍ୟାସ୍ ହେଉଛି, କିନ୍ତୁ ଆପଣ ରାବିପ୍ରାଜୋଲ, ପ୍ୟାଣ୍ଟାପ୍ରାଜୋଲ ଯାହା କିଡନୀ ଉପରେ ବିପରୀତ ପ୍ରତିକ୍ରିୟା ପକାଉଛି, ତାକୁ ଆଣି ଖାଉଛନ୍ତି, କିନ୍ତୁ ଆପଣ ଘରେ ଜିରା ଜୁଆଣି ଭାଜିକି ଖାଇବାକୁ ଠିକ୍ ମଣୁନାହାନ୍ତି। ଏହା ହିଁ ହେଉଛି ଲୁପ୍ତ ଜ୍ଞାନ। ଏହାକୁ ମୁଁ ଚାହୁଁଛି କି ପ୍ରାୟ ଲୋକମାନେ ଭଲରେ ନିଜ ଏସବୁ ଜିନିଷ ପାଳନ କରନ୍ତୁ ଏବଂ ଏହା ଦ୍ୱାରା ସେମାନେ ଉପକୃତ ହୁଅନ୍ତୁ। ସବୁବେଳେ ଯେ ଯାହା ସାମାନ୍ୟ ଟିକେ ହେଇଗଲେ ଆପଣ ଔଷଧ ଖର୍ଚ୍ଚ କରି, ପଇସା ଖର୍ଚ୍ଚ କରି ଖାଇବା ଦରକାର ନାହିଁ, ବା ପଇସା ଖର୍ଚ୍ଚ କରନ୍ତୁ ନ କରନ୍ତୁ, ସେଟା ଆପଣଙ୍କ ପର୍ସନାଲ ମ୍ୟାଟର, କିନ୍ତୁ ଦେହକୁ ଆପଣ ଅତ୍ୟାଚାର।